ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଉ ଆଜି ଅଛି ମୁଁ ରଥଯାତ୍ରା ଦିନ, ପବିତ୍ର ରଥଯାତ୍ରାରେ, ଶ୍ରୀ ଜଗନ୍ନାଥଙ୍କ ଦାରୁଯାତ୍ରାରେ ଆମେ ଅଛୁ ବର୍ତ୍ତମାନ ବଜରଙ୍ଗୀ ମୋଟର୍ସରେ, ପୁରୀ ବାଇପାସ୍ ରୋଡ଼ରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଆଜି ବଜରଙ୍ଗୀ ମୋଟର୍ସରେ ଆମେ ଦେଖିବା ବହୁତ କିଛି ଗାଡ଼ି, ଯେଉଁଟାକି ଆକ୍ଚୁଆଲି 10ରୁ 15 ଖଣ୍ଡ ଗାଡ଼ି ଆମ ପାଖରେ ଷ୍ଟକ୍ ରହିବ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଭଲ ଭଲ ସୋରୁମ୍ ଆଉ ଭଲ ଭଲ ଷ୍ଟକ୍ ପଏଣ୍ଟର ଭିଡ଼ିଓ ଆପଣମାନଙ୍କୁ ଇମିଡ଼ିଏଟଲି ମିଳିପାରିବ। ତ ମୋ ସହିତ ଆସିଯିବେ ସଞ୍ଜୟ ବାବୁ, ଯିଏକି ଆକ୍ଚୁଆଲି ବଜରଙ୍ଗୀ ମୋଟର୍ସର ଓନର ଅଛନ୍ତି। ସିଏ ଆଜି ଆମକୁ ଗାଡ଼ିର ଷ୍ଟକ୍ସ ଆଉ ଏଭ୍ରି ଡିଟେଲ୍ସ ଦେଖେଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ରଥଯାତ୍ରା ଦିନ ଗୋଟେ ପବିତ୍ର ରଥଯାତ୍ରାରେ ବଢ଼ିଆ ଗାଡ଼ି ଦେଖିବାର ଆମର ନିଜର ମୋଟୋ ଅଛି ଆଉ ଆପଣଙ୍କୁ ଗୋଟେ ଭଲ ଗାଡ଼ି ପାଇବାର ଡ୍ରିମ୍ ମଧ୍ୟ ଅଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୋ ସହିତ ଅଛନ୍ତି ସଞ୍ଜୟ ଭାଇ। ସଞ୍ଜୟ ଭାଇ, ଜୟ ଜଗନ୍ନାଥ।
ଜୟ।
ଆଉ ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
Thank you.
ଆଉ ବଜରଙ୍ଗୀ ମୋଟର୍ସ ଆମର ପ୍ରଥମ ଷ୍ଟକ୍ ଭିଡ଼ିଓ ଅଛି, ବାଇକ୍ କାର୍ ବ୍ଲଗର ପ୍ରଥମ ଷ୍ଟକ୍ ଭିଡ଼ିଓ। ଆଉ ଆଜି ଆମର ଆଶା କି ଆକ୍ଚୁଆଲି ଏଇ ଷ୍ଟକ୍ ପଏଣ୍ଟରୁ ଆପଣଙ୍କ ବହୁତ କିଛି ଆମ ଭିଡ଼ିଓ ମାଧ୍ୟମରେ ବିକ୍ରି ହେବ। ଆଉ ବହୁତ ଭଲ ଭଲ କଷ୍ଟମର ଆଉ ଭଲ ଭଲ କଷ୍ଟମର ଆପଣଙ୍କୁ ମିଳନ୍ତୁ।
ଆପଣମାନଙ୍କ ଆଶୀର୍ବାଦରୁ ହିଁ ଆମର ସବୁ କିଛି ଚେଷ୍ଟା।
ଆଉ ଆମେ ବି ପ୍ରୟାସ କରୁଛୁ କି ଆକ୍ଚୁଆଲି ଆଜି ଆପଣଙ୍କ ଷ୍ଟକ୍ରୁ ଭଲ ଭଲ ଗାଡ଼ି ଡିଟେଲରେ ଆମେ ଦେଖେଇବା ପାଇଁ। ଓକେ, ତ କେତେ ଖଣ୍ଡ ଗାଡ଼ି ଦେଖିବା ଆମେ?
12+ ଅଛି।
12+ ଗାଡ଼ି ଅଛି। କେତେ ବଜେଟରୁ କେତେ budget?
Max two Max 122 ଅଛି ଆପଣଙ୍କର 9 ଲାଖ।
ଲକ୍ଷେ 20ରୁ 9 ଲକ୍ଷ ପର୍ଯ୍ୟନ୍ତ ଆମେ ଆଜି ଗାଡ଼ି ଦେଖିବା ବଜରଙ୍ଗୀ ମୋଟର୍ସରେ। ଲୋକେସନ୍ ଟିକେ କହିଦିଅନ୍ତୁ।
ଆପଣ ଯଦି ପୁରୀ ବାଇପାସ୍ ରୋଡ ଆପଣ ଆସିବେ, ଭୁବନେଶ୍ୱରରୁ ପୁରୀ ଆଡ଼େ ଯିବାର ଯୋଉ ବାଇପାସ୍ ରୋଡଟା ଅଛି, ବାଇପାସ୍ ରୋଡ ପାଣ୍ଡରା ଛକରେ ୟୁଟର୍ନ ନେଇକି ଜଷ୍ଟ 350 ମିଟର ଆସିଥିବେ, ଲେଫ୍ଟ ସାଇଡ୍ରେ ଆପଣଙ୍କର ପଡ଼ିବ, ବାଁ ପଟରେ ଆପଣଙ୍କର ପଡ଼ିବ ବଜରଙ୍ଗୀ ମୋଟର୍ସ, ନିୟରେଷ୍ଟ ଅଫ୍ ମାର ହାଣ୍ଡିଶାଳ।
ମାର ହାଣ୍ଡିଶାଳ ପାଖରେ, ଯେଉଁ ମାର ହାଣ୍ଡିଶାଳ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ତା ପାଖରେ ଆପଣଙ୍କୁ ବଜରଙ୍ଗ ମୋଟର୍ସ ଦେଖିବାକୁ ମିଳିଯିବ। ବାକି ଯେଉଁମାନେ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତାହେଲେ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିଦେବା। ଆମ ପାଖରେ ଅଛି ଏର୍ଟିଗା, ଡିଜେଲ ମଡେଲରୁ ଷ୍ଟାର୍ଟ କରିବା, 7 ସିଟରର ଗାଡ଼ି।
2017 ଜେଡିଆଇ ପ୍ଲସ୍ ଅଛି।
2017 ଜେଡିଆଇ ପ୍ଲସ୍। ଓକେ, ତ ଗାଡ଼ି ଫାଷ୍ଟ ଓନରରେ ଅଛି?
ଫାଷ୍ଟ।
କିଲୋମିଟର କେତେ କ'ଣ ରନିଂ?
ଏଇଟା 82,000 kilometre running ହେଇଛି। ଆ ଦେହରେ ଆପଣଙ୍କର ଆସିଯିବ, ଆଲୟ ହ୍ୱିଲ୍ ଆସିଯିବ, ଡିସପ୍ଲେ ଆସୁଛି, ଷ୍ଟେରିଂ କଣ୍ଟ୍ରୋଲ, ମ୍ୟୁଜିକ୍ ସିଷ୍ଟମ, ତା ସହିତ ଆପଣଙ୍କର ଡିସପ୍ଲେ ବି ରହୁଛି।
ଆଜ୍ଞା, ତ ଆମେ ଦେଖିଦେବା ଗାଡ଼ିର ଡିଟେଲ୍ସ ଟିକେ। ତ ଟାୟାର କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ, ଟାୟାର ଏକଦମ ନୂଆ କଣ୍ଡିସନର ଟାୟାର ଅଛି। ବାକି ଏଠି କ୍ରୋମ୍ ଫିନିଶ ଆମର ରହିଯିବ, ହ୍ୟାଣ୍ଡେଲ ବାରରେ ମଧ୍ୟ କ୍ରୋମ୍ ଫିନିଶ ଅଛି। ତ
ଅଲ୍ ଆକ୍ସେସରିଜ ଫିଟେଡ୍।
ସବୁ ଆସେସରି ଲାଗିକି ଅଛି। ତ ଜେଡିଆଇ ପ୍ଲସ୍ ଅଛି ମାନେ ଟପ୍ ଏଣ୍ଡ ଭେରିଏଣ୍ଟ ଅଛି। ତ ଏଥିରେ କିନ୍ତୁ ପୁସ୍ ବଟନ୍ ଷ୍ଟାର୍ଟ ଅଛି କି?
Push button start.
Push button start ଅଛି।
ତ ପୁରା ଟପ୍ ଏଣ୍ଡ ମଡେଲ।
ଆପଣଙ୍କର ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ମଧ୍ୟ ଏଥିରେ ମିଳିଯିବ। ମାଇଲେଜ ପାଖାପାଖି ଭାଇ କେତେ ଦେଖେଇବ?
ଏଇଟା ଆପଣଙ୍କର ମାଇଲେଜ ଆସିଯିବ, 18+ ଆସିବ।
18+ ମାଇଲେଜ ଆପଣଙ୍କର ଆସିବ। ତ ପ୍ରାୟ ଡିଲର୍ସ ପଏଣ୍ଟରେ ମୁଁ କହିଛନ୍ତି 18, 20, 24+ କହନ୍ତି, କିନ୍ତୁ ଆକ୍ଚୁଆଲି ଆଜି ପ୍ରଥମ ଥର ଦେଖିଲି ଆପଣ 18+ କହିଲେ।
20 ଭଳିଆ। ଯୋଉଟା ଏକ୍ଜାକ୍ଟଲି ଆମେ କଷ୍ଟମରକୁ ଯଦି ଠିକଠାକ ଯଦି କହିଦେଉ, 22 କହିଦେଉ, ଦେଖିଲା ନ ଦେଖେଇଲା। ଆମେ ସବୁବେଳେ ଚାହୁଁ କି ଯୋଉଟା ସଠିକଟା ଆମେ କହିଦେଉ। 18ଟା କହିଦେଲେ, 20 ଦେଖିଲା, କଷ୍ଟମର ଖୁସି ହବ। ଯେ ନାଇଁ, ଆମକୁ 18 କହିଲେ 20 ଦେଖିଲା, ତାମାନେ ଆମ ଗାଡ଼ି ଅପଡେଟ୍ ଅଛି। ଆମେ ସବୁବେଳେ କମଟା ହିଁ କହିଦେଉ, ଯଦି କାରଣ କଷ୍ଟମରଟା ଆମେ ସାଟିସ୍ଫାଇ ପାଇବାକୁ ଚାହୁଁ।
ତ ବର୍ତ୍ତମାନ ଏର୍ଟିଗାର ପ୍ରାଇସ୍ କେତେ ଅଛି ଭାଇ? ପ୍ରାଇସ୍ କେତେ ଅଛି ଗାଡ଼ିର?
6,60,000 ଟଙ୍କା ଅଛି।
6,60,000 ଅଛି। ତାପରେ ଅନ୍ ଟେବୁଲ ଆପଣ ନେଗୋସିଏସନ?
Negotiable।
ଆଚ୍ଛା, ଯେଉଁମାନେ ଏକ୍ସଚେଞ୍ଜ କରିବା ପାଇଁ ଆସୁଛନ୍ତି?
ଆଭେଲେବଲ୍।
ଏକ୍ସଚେଞ୍ଜ।
କରି ଏଇ ଗାଡ଼ିଟା।
ଓକେ, ଠିକ୍ ଅଛି। ତ ଆମ ପାଖରେ ଡିଜାୟାର ଅଛି, ଯୋଉଟା ଆମର ଅଛି diesel model, diesel.
Diesel model, 2017 model ଅଛି।
କେବେର ଅଛି ଗାଡ଼ି? 17ର?
2017 ରେଜିଷ୍ଟ୍ରେସନ ଅଛି। OD 02 RTO, Bhubaneswar RTO ଆପଣଙ୍କର ଆଭେଲେବଲ୍ ଆସିବ। ଏଇଟା ଡିଜେଲ ଭ୍ୟାରିଏଣ୍ଟ ସାର୍। ଗୋଟେ ମାରୁତି ସୁଜୁକିର ଯୋଉଟା କି ଡିଜେଲ ଭର୍ସନ ବନ୍ଦ ହେଇଗଲାଣି, ଯୋଉଟା ପାଇଁ କି ଡିଜାୟାର ହେଉଛି ଡିମାଣ୍ଡେଡ୍। ଡିଜେଲ ଭର୍ସନ କହିଲେ ଫାଷ୍ଟ କଷ୍ଟମର ଆ ପାଇଁ ବହୁତ ଡିମାଣ୍ଡେଡ୍ କରୁଛନ୍ତି ବୋଲେ ଆମେ ତାଙ୍କ ପାଇଁ ରଖିଅଛୁ ଏଇ ଗାଡ଼ିଟାକୁ।
ହଁ, ତ ଗାଡ଼ିର ଚାରିଟା ଯାକ ପାୱାର ୱିଣ୍ଡୋ ମିଳିଯିବ।
ଚାରିଟା ପାୱାର ୱିଣ୍ଡୋ ପାଇବେ। ଆ ଦେହରେ ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ ରହିବ, ମ୍ୟୁଜିକ୍ ସିଷ୍ଟମଟା। ଡିଜେଲ ଭ୍ୟାରିଏଣ୍ଟ ରହିଲା, ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏ ଗାଡ଼ିର ହେଉଛି ମାଇଲେଜଟା ଆପଣଙ୍କୁ ଆସିବ 24+।
ଓକେ, ତ ଗାଡ଼ି କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ଭିଡ଼ିଆଇ ମଡେଲ ଯେହେତୁ ଆପଣଙ୍କର ମାଇଲେଜ 24+ ମାଇଲେଜ ଆପଣଙ୍କର ରହିବ। ଆଚ୍ଛା, ଗାଡ଼ିର ବର୍ତ୍ତମାନ ଯଦି ପ୍ରାଇସ୍ ପଚାରେ, କେତେ କ'ଣ ପ୍ରାଇସ୍ ରଖିଛନ୍ତି ଗାଡ଼ିର?
ଏଇଟା 6,20,000 ଟଙ୍କା ଅଛି ଆସ୍କିଂ ପ୍ରାଇସ୍। ଅନ୍ the ସ୍ପଟରେ ନେଗୋସିଏବଲ୍।
ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ଓକେ, କେତେ ଖଣ୍ଡେ ଡାଉନ୍ ପେମେଣ୍ଟ ଦେବା?
ଆଗ 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଯଦି ସିବିଲ୍ ଅପଡେଟ୍ ହେବ ସାର୍, ହେଇପାରିବ।
ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ପଳେଇ ଆସିବା ବୋଲେରୋ ପାଖକୁ। 7 ସିଟର ବୋଲେରୋ ଅଛି ଏଇଟା।
ଏଇଟା 2014 ଲାଷ୍ଟର ଅଛି, 7 ସିଟର ବୋଲେରୋ, ଫାଷ୍ଟ ଓନର। ଏଇଟା 7 ସିଟର SLX model, ଯୋଉଟାକି ଆପଣ ଚାରିଟା ଯାକ ପାୱାର ୱିଣ୍ଡୋ ପାଇଯିବେ।
ଆଚ୍ଛା, ତାପରେ ଆପଣଙ୍କର ଏସି ରହିଛି ଏଥିରେ?
ଏସି।
ଏସି ଅଛି। ଓକେ, ପାୱାର ଷ୍ଟିୟରିଂ ରହିଛି।
Top end model ZLX ର ଏଇଟା ତଳ ମଡେଲ, ମାନେ ଆପଣ ବୋଲେରୋ ଯଦି ଚାରିଟା ମଡେଲ ଅଛି, ଏଇଟା ସେକେଣ୍ଡ ଭ୍ୟାରିଏଣ୍ଟ।
ଓକେ, ଠିକ୍ ଅଛି। ତ ଟାୟାର କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଯେମିତି ଯାହା ଅଛି। ତ ବ୍ୟାକ୍ ସାଇଡ଼ରୁ ମଧ୍ୟ ଗାଡ଼ିକୁ ଦେଖିଦେବା, ବ୍ୟାକ୍ ସାଇଡ଼ରେ କେମିତି କ'ଣ ଅଛି। ତ ଡିଟେଲ୍ସ ଆପଣ ଦେଖିଦେଲେ। ଫାଷ୍ଟ ଓନର ଗାଡ଼ି ଆପଣଙ୍କର ଅଛି।
ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଛି ଗାଡ଼ି?
ଏଇଟା ଚାଲିଛି ସାର୍ 86।
86,000 ଗାଡ଼ିର କିଲୋମିଟର ଚାଲିଛି। ଓକେ, କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଟାର ପ୍ରାଇସ୍ ଅଛି ଆପଣଙ୍କର 5,20,000 ଆସ୍କିଂ ପ୍ରାଇସ୍। ଆସି ଫାଇନାଲ ଭାବରେ ଦେନ୍ ନେଗୋସିଏବଲ୍।
ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ଆସିଯିବା, ଗୋଟେ ଅଲ୍ଟୋ 800 ଅଛି, ଯୋଉଟା 05 ରେଜିଷ୍ଟ୍ରେସନ ଅଛି, 9112।
ଏଇଟା December. OD 05 RTO registration ଅଛି, କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି। ଏଇଟା LXI model ଅଛି। ଆ ଦେହରେ ମ୍ୟୁଜିକ୍ ସିଷ୍ଟମ ବି ଅଛି, ଆପଣଙ୍କର ଏସି ବି ପାଇବେ, ପାୱାର ୱିଣ୍ଡୋ ଫ୍ରଣ୍ଟ ଦିଟା, ବ୍ୟାକ୍ ସାଇଡ୍ ମାନୁଆଲ ୱିଣ୍ଡୋ।
ଆଚ୍ଛା, ତ ଗାଡ଼ି କିଲୋମିଟର କେତେ ଚାଲିଛି ଆମର?
ଏଇଟା ସାର୍ ଚାଲିଛି 45,700।
45,700 କିଲୋମିଟର ଗାଡ଼ି ଚାଲିଛି, ଗୋଟେ ଜେନ୍ୟୁନ୍ ରନିଂ ହେଇଛି।
Ladies drive.
ଗାଡ଼ିର ରିପେଣ୍ଟ ହେରିକା କିଛି ଅଛି କି?
No.
କିଛି ନାହିଁ। ପେପର ସବୁ ପେପର ସବୁ ଅପଡେଟ୍ ଅଛି?
ପେଟ୍ରୋଲ ଅଛି। All paper update.
All paper update ଅଛି, ଫାଷ୍ଟ ଓନର ଗାଡ଼ି। ତ ଟାୟାର କଣ୍ଡିସନ ଦେଖିଛନ୍ତି, ଟାୟାର ବି କଣ୍ଡିସନ ଏକଦମ ବଢ଼ିଆ ଅଛି, ଡିକି କଣ୍ଡିସନ ବି ଓକେ ଅଛି। ଠିକ୍ ଅଛି, ତ କେତେ କ'ଣ ପ୍ରାଇସ୍ ରଖିବା ୟାର?
ଏଇଟା 2,55,000 ଆସ୍କିଂ ପ୍ରାଇସ୍ ଅଛି।
ଇୟର କେବେ କହିଲେ?
2016 ଡିସେମ୍ବର।
2016 ଡିସେମ୍ବର। ଓକେ, ଠିକ୍ ଅଛି, ବଢ଼ିଆ ପ୍ରାଇସ୍ ଅଛି। ତ ନେକ୍ସଟ ଆସିଲା ଆମ ପାଖରେ ୱାଗନର, ଭୁବନେଶ୍ୱର ରେଜିଷ୍ଟ୍ରେସନ ୱାଗନର 02 ଅଛି। ତ କେବେର ଗାଡ଼ି?
02। ଭୁବନେଶ୍ୱର ଆରଟିଓ, ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି। 2015 ଗାଡ଼ି।
ଆଚ୍ଛା, ଫାଷ୍ଟ ଓନର ଗାଡ଼ି ରହିବ।
VXI model ଅଛି। ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ପେଟ୍ରୋଲ ଭର୍ସନ, ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ ବି ପୁରା ଅପଡେଟ୍ ଅଛି। ଟାୟାର ବି ଚାରିଟା ଯାକ ଟାୟାର ଆପଣଙ୍କର ନୂଆ ପାଇଯିବେ।
ଓକେ, ତ ଗାଡ଼ି ଆପଣଙ୍କର ରନିଂ କେତେ କହିଲେ?
ଏଇଟା ରନିଂ ଅଛି ସାର୍ 43,200।
43,200, genuine running?
Genuine.
Okay, service?
Service record ବି ଆଭେଲେବଲ ଅଛି।
ଓକେ, ତ ଗାଡ଼ି ପ୍ରାଇସ୍ ଆମର କେତେ ରଖିବା ଏଇଟା?
ଏଟାକାର ଆସ୍କିଂ ପ୍ରାଇସ୍ ଅଛି 3,20,000। 10% ଯାହା ନେଗୋସିଏବଲ୍।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଡିପି କେତେ ଲାଗିବ ୟା ଉପରେ?
ଡିପି ଆପଣ ଯଦି ସିବିଲ୍ ସ୍କୋର, କଷ୍ଟମର ସିବିଲ୍ ସ୍କୋର ଯଦି ଭଲ ଥିବ, ମ୍ୟାକ୍ସ ଟୁ ମ୍ୟାକ୍ସ 72, 720 ଉପରକୁ ଯଦି ସିବିଲ୍ ସ୍କୋର ଭଲ ହେବ, ମିନିମମ୍ଟା 50,000ରୁ 80,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଓକେ, ଠିକ୍ ଅଛି। ତ ଆମେ ନେକ୍ସଟ ରୋକୁ ପଳେଇବା। ବହୁତ କିଛି ଗାଡ଼ି ଆମେ ଦେଖୁଛୁ। ଆମେ ବର୍ତ୍ତମାନ ଅଛୁ ବଜରଙ୍ଗୀ ମୋଟର୍ସ, ପୁରୀ ବାଇପାସ୍ ରୋଡରେ। ତ ନେକ୍ସଟ ଆମେ ପଳେଇବା, ଗୋଟେ ବିଜନେସ୍ ପାଇଁ ସବୁବେଳେ ଦରକାର ହୁଏ, ଗୋଟେ 7 ସିଟର ଗାଡ଼ି କିମ୍ବା 5 ସିଟର ଗାଡ଼ି ଦରକାର ହୁଏ, ଯୋଉଟାକି ଆକ୍ଚୁଆଲି ଇକୋ ସବୁବେଳେ ଡିମାଣ୍ଡରେ ଥାଏ। ଯାଟା ବି ଗୋଟେ ରେଡ୍ କଲର ଇକୋ ଆପଣମାନେ ଦେଖିପାରିବେ, 01, ଏଇଟା ହେଉଛି ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ବାଲେଶ୍ୱର
ଓକେ, ଫାଷ୍ଟ ଓନର ଗାଡ଼ି ଅଛି ଏଇଟା?
ଫାଷ୍ଟ ଓନର ଅଛି, 2011 ଗାଡ଼ି।
ଓକେ, ତ ମାରୁତି ଇକୋ 2011, first owner.
Petrol version.
Petrol version ଅଛି। ତ ଏଇଟାରେ 7 ସିଟର, ଏସି ଅଛି?
ଏସି ଅଛି।
ଏସି ଅଛି, ଓକେ। ତ ଟାୟାର କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ। ଏଠି ଗୋଟେ ଫୁଟରେଷ୍ଟ ମଧ୍ୟ ଦିଆହେଇଛି, ଆପଣମାନେ ଯଦି ଚାହିଁବେ ଇଏ କରିବେ, ଲଗେଜ କ୍ୟାରିୟର।
ଅରିଜିନାଲ ପ୍ରିଣ୍ଟେଡ୍ ବି ଅଛି।
ଓକେ, ତ ନେକ୍ସଟ ହେଉଛି ଗାଡ଼ି ପଛପଟେ ମଧ୍ୟ ଆପଣଙ୍କର ଗୋଟେ ଗାର୍ଡ ଲାଗିଯାଇଛି। ତ ଯେହେତୁ 5 ସିଟର ଅଛି, ୱିଥ୍ ଏସି ଅଛି। ତ ବର୍ତ୍ତମାନ ଆମେ ପଳେଇ ଆସିବା ଟିକେ ପ୍ରାଇସ୍। କିଲୋମିଟର କେତେ ଚାଲିଛି ଏଇଟା?
ସାର୍, ଏଇଟା ରନିଂ ହେଇଛି 62, 62,000।
62,000 କିଲୋମିଟର ରନିଂ ହେଇଛି। ଓକେ, କେତେ ଗାଡ଼ିର ପ୍ରାଇସ୍ ରଖିବା ଏଇଟା?
ଏଇଟା 195 ଅଛି, 1,95,000। ଆସ୍କିଂ ପ୍ରାଇସ୍ ଅଛି।
ଲକ୍ଷେ ପଞ୍ଚାନବେ। ଇୟର କେବେ କହିଲେ?
2011।
2011ର, ଲକ୍ଷେ ପଞ୍ଚାନବେ ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ଓକେ, ଏଇଟା କ'ଣ ଆମର ଫାଇନାନ୍ସ ହେଇପାରିବ ଗାଡ଼ି?
ଫାଇନାନ୍ସ।
ହେଇପାରିବ। ଏଇଟା କ୍ୟାସ୍ରେ ନେଇ କିନ୍ତୁ ଯେଉଁମାନେ ଚାହୁଁଛନ୍ତି EMI option କରିବେ, ଯଦି କ୍ରେଡିଟ୍ କାର୍ଡ ଆପଣଙ୍କ ପାଖରେ ଅଛି, ତ ସେଥିରେ ଆପଣମାନେ ଇଏ
Cash। କ୍ରେଡିଟ୍ କାର୍ଡ ହେଇପାରିବ। ଯଦି ବାଜାଜ କାର୍ଡ ବି ଆପଣଙ୍କର ଥିବ, ବାଜାଜ କାର୍ଡ ବି ପର୍ସନାଲ ଫାଇନାନ୍ସ କରିକି ଆମେ ଦେଇପାରିବୁ।
ଦେଇପାରିବେ। ଆଚ୍ଛା, ଠିକ୍ ଅଛି, ତ ଆପଣ ନେଇପାରିବେ। ତ ନେକ୍ସଟ ଆମେ ଆସିଯିବା, ଏଇ ଗାଡ଼ିଟାର ଡେଲିଭରି ବର୍ତ୍ତମାନ ଅଛି ଇଣ୍ଡିଗୋର, ଯାହାର ଡେଲିଭରି ଭିଡ଼ିଓ ନେକ୍ସଟ ଆସୁଛି। ଆପଣମାନେ କଷ୍ଟମର ରିଭ୍ୟୁ ମଧ୍ୟ ପାଇପାରିବେ ଏବେ ଏ ଭିଡ଼ିଓରେ। ତ ନେକ୍ସଟ ଆମେ ଆସିଯିବା ବାଲେନୋ।
2018, ଏଇଟା ଜେଟା ମଡେଲଟା ଅଛି। ଆପଣଙ୍କର ଆଲୟ ହ୍ୱିଲ୍ ଆସିବ, ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ ଆସିବ, ମ୍ୟୁଜିକ୍ ସିଷ୍ଟମ, ଚାରିଟା ଯାକ ପାୱାର ୱିଣ୍ଡୋ, ପେଟ୍ରୋଲ ଭ୍ୟାରିଏଣ୍ଟଟା।
Petrol variant, okay.
ଗାଡ଼ି ନମ୍ବରଟା ବି ସ୍ପେଶାଲ ନମ୍ବର ଅଛି, 6454। ପୁରା ୟୁନିକ୍, ପୁରା କଷ୍ଟମର ଇଏ
ତ ଆଲୟ ହ୍ୱିଲ୍ର ଭ୍ୟାରିଏଣ୍ଟ ଅଛି ଆପଣଙ୍କର, ପାୱାର ଓକେ, ପାୱାର ମିରର ରହିବ, ସେଣ୍ଟ୍ରାଲ ଲକିଂ ରହିବ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ରହିବ।
ଟାୟାର ବି ଆପଣ ନ୍ୟୁ ପାଇବେ।
ତାପରେ ରହିଲା ଆପଣଙ୍କର ରିୟର ଏସି ଭେଣ୍ଟ ରହୁଛି କି ୟା ଦେହରେ?
ଆଜ୍ଞା।
ରିୟର ଏସି ଭେଣ୍ଟ ରହୁଛି, ଓକେ। ତ ବାକି ରହିଲା ପେଟ୍ରୋଲ ଭ୍ୟାରିଏଣ୍ଟ ଯେହେତୁ ରହିଛି, ତ ଆପଣଙ୍କର ମାଇଲେଜ ପାଖାପାଖି କେତେ ଭାଇ ଆସିବ ଗାଡ଼ିର?
ମାଇଲେଜ ଆପଣଙ୍କୁ NH ରେ ଆପଣ ଯେମିତି ଲଙ୍ଗ ରୁଟ୍ ଡାଇରେକ୍ଟ ଯିବେ, ଆପଣଙ୍କୁ 20+ ରହିବ। ସିଟି ବିଟ୍ରେ ଆପଣ 18+।
18+ ରହିବ। ବାଲେନୋ ଆପଣଙ୍କର ମଡେଲଟା କହିଲେ?
ଜେଟା ମଡେଲ।
ଜେଟା ମଡେଲ।
2018 ମଡେଲ।
2018 ଜେଟା ମଡେଲ। ଆଚ୍ଛା, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଟାର ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍ 5,60,000 ଟଙ୍କା।
5 ଲକ୍ଷ 60 ଅଛି, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ। ହ୍ୱାଟ୍ସଆପରେ କ୍ୟାଟଲଗ ନିଅନ୍ତୁ, କ୍ୟାଟଲଗ ମଧ୍ୟ ଆଭେଲେବଲ ରହିଛି ତ? ଓକେ, ନମ୍ବରରେ ପିଙ୍ଗ କରନ୍ତୁ, କ୍ୟାଟଲଗ ଆପଣଙ୍କୁ ମିଳିଯିବ। ତ ନେକ୍ସଟ ଆମେ ଆସିଯିବା ସୁଇଫ୍ଟ ଡିଜାୟାର, ଆମର ଡିଜେଲ ଭ୍ୟାରିଏଣ୍ଟ କେବେ?
ଡିଜେଲ ଭ୍ୟାରିଏଣ୍ଟ 2015 ଅଛି, 15 ନଭେମ୍ବର, 16 ଗାଡ଼ି କହିଲେ ଚଳିବ। VDI model ଡିଜେଲଟା, ଯୋଉଟା କି ଆର ବି ମାଇଲେଜ ଆପଣଙ୍କୁ 24+ ମିଳିବ। ଫାଷ୍ଟ ଓନର ଗାଡ଼ି ଅଛି। ଆ ଦେହରେ ଆପଣଙ୍କର ଟାୟାର ବି ଚାରିଟା ଯାକ ନ୍ୟୁ ପାଇଯିବେ। ଚାରିଟା ଯାକ ପାୱାର ୱିଣ୍ଡୋ ମଧ୍ୟ।
ଓକେ, ତାପରେ ଇଣ୍ଟେରିୟର ଆପଣ ଦେଖିବେ, ଏଠି ଗୋଟେ ଟଚ୍ ସ୍କ୍ରିନ୍ ସିଷ୍ଟମ ଅଛି, ଯୋଉଟାକି ଅପଡେଟ୍ କରାଯିବ। ବାକି ସେଣ୍ଟ୍ରାଲ ଲକିଂ ଅଛି, ଚାରିଟାକ ପାୱାର ଇଏ ରହିଛି, ପାୱାର ମିରର ମଧ୍ୟ ଆପଣଙ୍କର ରହିଛି। ପଛ ସିଟ୍ରେ ଆପଣ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନ ଅଛି। ତ ଭିତରେ ଗୋଟେ ଅଫ୍ ହ୍ୱାଇଟ୍ କଲର କଣ୍ଡିସନ ରହିଛି। ତ ପଛପଟେ ଟାୟାରର କଣ୍ଡିସନ ମଧ୍ୟ ଏକଦମ ନ୍ୟୁ କଣ୍ଡିସନର ଟାୟାର ଅଛି। ତ ଗାଡ଼ି କେତେ କିଲୋମିଟର ଭାଇ ରନିଂ ହେଇଛି ଏଇଟା?
ସାର୍, ଏଟା 54, 54,200 ନା 300 ଭଳିଆ ରନିଂ ଅଛି।
ଓକେ, ତ ଗାଡ଼ି କେତେ ପ୍ରାଇସ୍ ଆମେ ରଖିବା ଏ ଗାଡ଼ିର?
ଏଟାର ଆସ୍କିଂ ପ୍ରାଇସ୍ ଅଛି 4,60,000 ଟଙ୍କା, ଅନ୍ the spot negotiable.
Okay, ଠିକ୍ ଅଛି। ତ ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ ଆଉ ଗୋଟେ ଡିଜାୟାର ଆସିଗଲା। ଏଇଟା ହେଉଛି 11 RTO registration.
2021ର।
2021ର ଗାଡ଼ି।
21ର VXI model.
VXI model.
Petrol variant.
First owner ଗାଡ଼ି। କିଲୋମିଟର କେତେ ଚାଲିଛି ଏଇଟା?
ମାତ୍ର 32,300।
32,300, ମାନେ ଗୋଟେ ନ୍ୟୁ କଣ୍ଡିସନ ଗାଡ଼ି କହିବାକୁ ଗଲେ।
କଣ୍ଡିସନ।
ଓକେ, ତ ଗାଡ଼ି ଏକଦମ ବଢ଼ିଆ କଣ୍ଡିସନ ଆପଣଙ୍କର ଗାଡ଼ି ରହିବ। ତ VXI model ମାନେ ଓବିୟସଲି କଥା, ସବୁ ଜିନିଷ ଅପଡେଟ୍ ହେଇକି ଅଛି। ତ ଭିତରେ ଗୋଟେ ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ସିଷ୍ଟମ ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଆକ୍ଚୁଆଲି ପୂର୍ବରୁ ଲାଗିକି ଅଛି। ତ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଆପଣ ରହିଯିବ, ଆପଣଙ୍କର ପାୱାର ମିରର ରହିଯିବ, ସେଣ୍ଟ୍ରାଲ ଲକିଂ, ତାପରେ ଚାରିଟା ଯାକ ପାୱାର ୱିଣ୍ଡୋ ଆପଣଙ୍କର ମିଳିଯିବ। ବାକି ରହିଲା କିଲୋମିଟର ଉପରେ, ଆପଣ କିଲୋମିଟର ଜାଣିଦେଲେ। କିଲୋମିଟର କେତେ ଚାଲିଛି ଆଉ ଥରେ?
32,300।
32,300। ତ ଇଣ୍ଟେରିୟର ସିଟ୍ କଭର ଦେଖିଦିଅନ୍ତୁ, ଏକଦମ ପ୍ରିମିୟମ କ୍ୱାଲିଟିର ସିଟ୍ କଭର ଆପଣମାନେ ଦେଖିବାକୁ ପାଇପାରିବେ। ତ ପଛ ବ୍ୟାକ୍ ରୋକୁ ଆମେ ପଳେଇବା। ରିୟର ଏସି ଭେଣ୍ଟ ଅଛି। ଆକ୍ଚୁଆଲି ପଛରେ ମାନେ ଯେଉଁମାନେ ବସିବେ, ତାଙ୍କ ପାଇଁ ମଧ୍ୟ ଶୀତ ତାପ ନିୟନ୍ତ୍ରିତ ସୁବିଧା ଦିଆଯାଇଛି। ତ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି, ଇୟର ହେଉଛି 2000 21ର।
21।
ଆଚ୍ଛା, ପ୍ରାଇସ୍ କେତେ କ'ଣ ରଖିବା ସଞ୍ଜୟ ବାବୁ?
ସାର୍, ଏଇଟା ଆସ୍କିଂ ପ୍ରାଇସ୍ ଅଛି 6,90,000 ଟଙ୍କା।
ଓକେ, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
Negotiation।
ଯେଉଁମାନେ ଗାଡ଼ି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ପୁରୁଣା ଗାଡ଼ି ଅଛି, ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ ମଧ୍ୟ କରିକି ନେଇପାରିବେ।
ଏକ୍ସଚେଞ୍ଜ କରି ମଧ୍ୟ
ତା ମଧ୍ୟ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ଆପଣଙ୍କୁ ଦିଆଯିବ। ତ ନେକ୍ସଟ ଆମେ ପଳେଇବା ହୋଣ୍ଡା ଆମେଜ୍।
ଡିଜେଲ ଭର୍ସନ, 2021ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି, ଟାୟାର ଫାୟାର ସବୁ ଅପଡେଟ୍ ଅଛି। ଫୁଲ୍ ଟପ୍ ଏଣ୍ଡ ମଡେଲଟା ବି ମଧ୍ୟ ଏଇଟା ଅଛି ଆପଣଙ୍କର ଖାଲି।
ଆଜ୍ଞା, ତ ଗାଡ଼ି ଦେଖିଦିଅନ୍ତୁ। ଗାଡ଼ିର ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗାଡ଼ିର ବ୍ୟାକ୍ ସାଇଡ୍ରୁ ମଧ୍ୟ ଦେଖେଇ ଦେଉଛି, ଗାଡ଼ିର ବ୍ୟାକ୍ ସାଇଡ୍ କେମିତି କ'ଣ ଅଛି। ତ ବାକି ରହିଲା ଗାଡ଼ିର ନମ୍ବର ଆପଣମାନେ ଦେଖିପାରିବେ, OD 02 BR 9027 ଗାଡ଼ିର ନମ୍ବର ଅଛି। ତ ଭାରିଆଣ୍ଟ ଆପଣଙ୍କର ପେଟ୍ରୋଲ ଭାରିଆଣ୍ଟ ଅଛି। ପେଟ୍ରୋଲ ନା ଡିଜେଲ?
ଡିଜେଲ ଭ୍ୟାରିଏଣ୍ଟ।
ତ ଏଇଟା ଡିଜେଲ ଭାରିଆଣ୍ଟ ଅଛି। ତ ଡିଜେଲ ଭାରିଆଣ୍ଟ ଆପଣ ଜାଣିଥିବେ, ସବୁବେଳେ ମାଇଲେଜ ଏକଦମ ବଢ଼ିଆ ମାଇଲେଜ ଥିବ। ତ ବାକି
ଏଇଟା ବି ଆପଣଙ୍କ ସେ 24 ପ୍ଲସ୍ ଆସିବ।
24 ପ୍ଲସ୍ ମାଇଲେଜ ଆପଣଙ୍କର ଆସିବ। ତାର ଭେଣ୍ଟ ଇଏରେ ମଧ୍ୟ ବଢ଼ିଆ ଡିଜାଇନର ବଢ଼ିଆ ଜିନିଷ ଇଏ କରାଯାଇଛି। ବାକି ରହିଲା କିଲୋମିଟର କେତେ ଚାଲିଛି ଏଇଟା?
ସାର୍, ଏଇଟା ରନିଂ ହେଇଛି 62,000।
62,000।
62,400।
62,400 କିଲୋମିଟର ଆପଣଙ୍କର ରନିଂ ହେଇଛି। ପଛ ସିଟ୍ କଭର ମଧ୍ୟ ଦେଖିଦିଅନ୍ତୁ। ତ ଏକଦମ ବଢ଼ିଆ କଣ୍ଡିସନର ଗାଡ଼ି। ଯଦି ଆପଣମାନେ ଚାହୁଁଛନ୍ତି ଏ ଗାଡ଼ିକୁ କ୍ଲୋଜ୍ କରିବା ପାଇଁ, ତାହେଲେ ଯେଉଁ ତଳେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣମାନେ କଲ୍ କରନ୍ତୁ। ବାକି ରହିଲା ପ୍ରାଇସ୍ ଉପରେ, ସଞ୍ଜୟ ବାବୁ ବର୍ତ୍ତମାନ ୟାର ପ୍ରାଇସ୍ ଡିସକ୍ଲୋଜ୍ କରିବେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଚ୍ଛା, ୟାର ଗୋଟେ ଏଣ୍ଡିଂ ଆମର ବର୍ତ୍ତମାନ ହେବ, ଷ୍ଟକ୍ର ଏଣ୍ଡିଂ ଅଛି। ତ ବର୍ତ୍ତମାନ ୟା ପାଇଁ ଗୋଟେ ବମ୍ପର ପ୍ରାଇସ୍ କହିଦିଅନ୍ତୁ।
ଏଇଟା 6,60,000 ଆସ୍କିଂ ପ୍ରାଇସ୍ ଅଛି, 2021ର ଡିଜେଲ ଭ୍ୟାରିଏଣ୍ଟଟା। ଆମ ରଥଯାତ୍ରା ତରଫରୁ, ଆମ ବଜରଙ୍ଗୀ ମୋଟର୍ସ ତରଫରୁ ଆପଣମାନଙ୍କୁ ଯେଉଁମାନେ ବି ଗାଡ଼ି ନେବେ ଫାଇନାଲ କରି, ତାଙ୍କ ପାଇଁ ଫୁଲ୍ ଟ୍ୟାଙ୍କ ଫୁଲ୍ କରି ଦେବାର ଦାୟିତ୍ୱ ହେଉଛି ଆମ ବଜରଙ୍ଗୀ ମୋଟର। ଏଇଟା ଗୋଟେ ରଥଯାତ୍ରା ପାଇଁ ଉପଲବ୍ଧ ରଖାଯାଇଛି।
ଠିକ୍ ଅଛି। ତ ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ବର୍ତ୍ତମାନ ସଞ୍ଜୟ ବାବୁ ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ, ଆପଣ ଷ୍ଟକ୍ରେ ଆମକୁ ଗାଡ଼ି ଦେଖେଇଲେ ବାଇକ୍ କାର ବ୍ଲଗ୍ରେ। ତ ଆଉ ଥରେ ଲୋକେସନ୍ କହିଦିଅନ୍ତୁ।
ଲୋକେସନଟା ହେଲା, ଆପଣ ଯଦି ଭୁବନେଶ୍ୱରରୁ ପୁରୀ ଆଡ଼େ ଯିବାକୁ ଚାହୁଁଥିବେ, ପୁରୀ ବାଇପାସ୍ ରୋଡ ଯୋଉଟା ଅଛି ଆମର ହାଇଟେକ୍ ଛକରୁ ଆପଣ ଆସିବେ, ପାଣ୍ଡରା ଛକରୁ ୟୁଟର୍ନ ନେଇକି ଜଷ୍ଟ ଆସିବେ ମାରା ହାଣ୍ଡିଶାଳର ନିୟରେଷ୍ଟ, ଜଷ୍ଟ 100 ମିଟର ବ୍ୟାକ୍ରେ। ନାଇଁ ତ ଆପଣ ପାଣ୍ଡରା ଛକରେ ୟୁଟର୍ନ ନେଇକି 350 ମିଟର ଆସିବେ, ଲେଫ୍ଟ ସାଇଡ୍ କି ଆପଣ ଦେଖିବେ ବଜରଙ୍ଗୀ ମୋଟର।
ଓକେ, ଠିକ୍ ଅଛି। ତ ଗାଡ଼ି ପାଖାପାଖି ଆମେ କେତେ ଘଣ୍ଟା ଦେଖିଲେ ଆଜି?
12 ଭଳିଆ ସାର୍।
12 ପାଖାପାଖି ଗାଡ଼ି ଦେଖିଲେ। ତ ତା ଦେହରେ ଆପଣଙ୍କର ବହୁତ କିଛି ଭେରାଇଟିଜ୍ର ଗାଡ଼ି ରହିଗଲା। ଅଫର୍ ଆପଣମାନେ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ଫ୍ଲାସ୍ ହେଉଛି। ତ ନିଶ୍ଚୟ ଭାବେ ଭିଜିଟ୍ କରନ୍ତୁ। ବର୍ତ୍ତମାନ ଆମେ ଯିବା ଡେଲିଭରି ଭାଇଙ୍କ ପାଖକୁ, ତାଙ୍କର କ'ଣ କେମିତି ଏକ୍ସପିରିଏନ୍ସ ରହିଲା। ଗୋଟେ ଇଣ୍ଡିଗୋ ଗାଡ଼ିର ଡେଲିଭରି ଅଛି ବର୍ତ୍ତମାନ, ତ ତାଙ୍କ ସହିତ ଆମେ କଥା ହେଇଯିବା। Thank you. ଆମେ ବର୍ତ୍ତମାନ ଅଛୁ ବଜରଙ୍ଗୀ ମୋଟର୍ସର ଡେଲିଭରି ପଏଣ୍ଟରେ। ଗୋଟେ ରଥଯାତ୍ରା ଦିନ ଭାଇ ଗାଡ଼ି ଡେଲିଭରି ନେଉଛନ୍ତି। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ କି ରଥଯାତ୍ରା ଦିନ ଗାଡ଼ି ନେଉଛନ୍ତି। କ'ଣ କ'ଣ ମୁଣ୍ଡକୁ ଢୁକିଲା ରଥଯାତ୍ରା ଦିନ?
ସାର୍, ଆଜି ରଥଯାତ୍ରା ଯୋଗୁଁ ବହୁତ ଖୁସି ଲାଗୁଛି ସାର୍। ହଁ ସାର୍।
ତ ମନରେ ଥିଲା ରଥଯାତ୍ରା ଦିନ ଗାଡ଼ି ନେବେ?
ହଁ। ବହୁତ ଆସିଥିଲି ଆଗରୁ ବଜରଙ୍ଗୀ ମୋଟର୍ସ। ଆସିକି ଦେଖିକି କଥାବାର୍ତ୍ତା ହେଇ ଯାଇଥିଲୁ। ସାର୍ଙ୍କ କଥାବାର୍ତ୍ତା ଟିକେ ଭଲ ଲାଗିଲା।
ସଞ୍ଜୟ ବାବୁଙ୍କ ସହିତ ଦେଖା ହେଇ କଥା ହେଇକି ଯାଇଥିଲେ। ଓକେ, ତ ଗାଡ଼ି ବିଭିନ୍ନ ଗାଡ଼ି ଦେଖିଲେ, କିନ୍ତୁ ଏଇଟା ଆପଣଙ୍କୁ ପସନ୍ଦ ଓକେ, ଏଇଟା କୋଉ ପର୍ପଜରେ, ପ୍ରାଇଭେଟ ଚଲେଇବେ ନିଜେ ନା?
ଇଣ୍ଡିଗୋ, ହଁ, ପସନ୍ଦ ଲାଗିଲା। ପ୍ରାଇଭେଟ।
ପ୍ରାଇଭେଟ ହିସାବରେ ଚଲେଇବେ। ଓକେ, ଠିକ ଅଛି। ତ ବାକି ରହିଲା ରେଟ୍ ଫେଟ୍ ଉପରେ କ'ଣ ଆପଣ କେତେ କ'ଣ?
ରେଟ୍ ବହୁତ ଭଲ ଲାଗିଲା।
ଆଜ୍ଞା, ତ କେତେ ପ୍ରାଇସ୍ କ୍ୟାସ୍ରେ ନେଲେ ଗାଡ଼ି?
କ୍ୟାସ୍ରେ।
କ୍ୟାସ୍ରେ ଆପଣ ନେଲେ ଗାଡ଼ି। ଓକେ, ସାଟିସ୍ଫାଇଡ୍ ଅଛନ୍ତି?
ହଁ ସାର୍।
ଆଚ୍ଛା, ସଞ୍ଜୟ ବାବୁଙ୍କ ବିହେଭିୟର କେମିତି କ'ଣ ଲାଗିଲା ବଜରଙ୍ଗୀ ମୋଟର? ଭଲ ଲାଗିଲା?
ଭଲ ଲାଗିଲା।
ସଞ୍ଜୟ ବାବୁ, ବର୍ତ୍ତମାନ କୁହନ୍ତୁ, ଆପଣଙ୍କ କଷ୍ଟମର ତ ଅଛନ୍ତି ପାଖରେ ବର୍ତ୍ତମାନ।
ଭାଇ ତ ଆମ ପାଇଁ ଥରେ ନୁହଁ, ଦି ଦି ଥର ଆସିଛନ୍ତି। ଗଞ୍ଜାମରୁ ଯେତେବେଳେ ଆସିକି ଗଲେ, ଥରେ ଆସି ଫାଇନାନ୍ସ ପାଇଁ ପ୍ଲାନ୍ କରିଥିଲେ, ଯେହେତୁ ଇଣ୍ଡିଗୋ ଉପରେ ଫାଇନାନ୍ସ ବର୍ତ୍ତମାନ ହେଇପାରୁନି। ଭାଇ ତାପରେ କ୍ୟାସ୍ ଆରେଞ୍ଜ କରି ମତେ ଯେତେବେଳେ ପୁଣି ଫୋନ୍ କଲେ, ଆମର ଯୋଉ ପ୍ରାଇସଟା ଗୋଟେ ଫାଇନାଲ ହେଇଥିଲା, ମତେ କହିଲେ, ଭାଇ, ମୁଁ ଥରେ ଯେହେତୁ କଷ୍ଟମର ଆସିଥିଲେ, ପୁଣି ସେକେଣ୍ଡ ଟାଇମ୍ ଆସିଥିଲେ ଫାଇନାନ୍ସ ନେବେ ବୋଲି, କିନ୍ତୁ ଫାଇନାନ୍ସ ଯଦି ନ ହେଇପାରିଲା, ଫେରିକି ଗଲେ। ଗୋଟେ ମାନେ ଯେହେତୁ ମୁଁ କହିଲି ନାହିଁ, କିଛି ନେଗୋସିଏବଲ୍ ଆଉ ଟିକେ କରିଦେବା, ଯେଟା ବି ଭାଇ ନେଇକି ଯାଇପାରିବେ।
ଆଜି ଗାଡ଼ି ନେଇକି ଯାଉଛନ୍ତି।
ରଥଯାତ୍ରା ପାଇଁ ମୁଁ ତାଙ୍କୁ କାଲି ରାଇଟ୍ରେ ଫୋନ୍
କେତେ ଖୁସି ଅଛନ୍ତି?
ବହୁତ ଖୁସି, ଏକ୍ସାଇଟେଡ୍ ଅଛି।
ଆଉ ଲୋକମାନଙ୍କୁ ଇଏ କରିବେ, ରେକମେଣ୍ଡ କରିବେ?
ହଁ, ରେକମେଣ୍ଡ କରିବ ବଜରଙ୍ଗୀ ମୋଟର, ହଁ।
ଓକେ।
ଓକେ।
ତ thank you so much. ଆମେ ଅଛୁ ବର୍ତ୍ତମାନ ବଜରଙ୍ଗୀ ମୋଟର୍ସରେ, ଯୋଉଟା ପୁରୀ ବାଇପାସ୍ ରୋଡରେ ଅଛି। ବାଇକ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ହଁ।
ଆଉ ସେୟାର ଫେୟାର କରିଦେବେ ଭିଡ଼ିଓ।
ହଁ।
ତ ଭାଇ ଆମ ସହିତ ଥିଲେ, ଯିଏକି ଗଞ୍ଜାମରୁ ଏତେ ଦୂର ସୁଦୂର ଗଞ୍ଜାମରୁ ଆସି ଗାଡ଼ି ଥରେ ଦେଖି ଫାଇନାନ୍ସ ହେଇପାରିଲାନି ଦେଖିଲେ, ତାପରେ କ୍ୟାସ୍ ଯୋଗାଡ଼ କରି ନେଗୋସିଏସନ୍ ମଧ୍ୟ ସଞ୍ଜୟ ବାବୁ କଲେ, ତାପରେ ଗାଡ଼ି ଆସିକି ନେଇକି ଯାଉଛନ୍ତି। ତ ଆଜ୍ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବର୍ତ୍ତମାନ ଆମେ ଡିଲର ପଏଣ୍ଟରେ କେବଳ ଡିଲରଙ୍କ ଆଉ କଷ୍ଟମରକୁ ତାଙ୍କର ଫାସିଲିଟି କ'ଣ ମିଳୁଛି ଆଉ ସିଏ କ'ଣ ଫାସିଲିଟି ଦେଉଛନ୍ତି, କଷ୍ଟମର କ'ଣ ସୁବିଧା ମିଳୁଛି, ସେଇ ବିଷୟରେ ଆମେ ଚ୍ୟାନେଲ୍ ବିଷୟରେ କଥା ହେବା। ଆମେ କାହାକୁ ଏଠି ଉଠେଇକି ସପୋର୍ଟ କରିକି ଆମେ କଥାବାର୍ତ୍ତା କରୁନୁ କି କରିବୁ ନାହିଁ। ଆମର ଇଚ୍ଛା ହେଉଛି କଷ୍ଟମରକୁ ସବୁବେଳେ ଗୋଟେ ବଢ଼ିଆ ଗାଡ଼ି ମିଳୁ। ଯେଉଁ ଷ୍ଟକ୍ ଆମେ ଦେଖୁଛୁ, ସେଇ ଷ୍ଟକ୍ରୁ ଗୋଟେ ଭଲ ଗାଡ଼ି କଷ୍ଟମର ଆମ ଭିଉର୍ସ ମାନେ ନେଇକି ଯାଆନ୍ତୁ। ସେଇଟା ହେଉଛି ଆମର ପ୍ରଥମ ମୋଟୋ ଆଉ ଡିଲରଙ୍କ ମୋଟୋ ମଧ୍ୟ ସେଇଆ। ତ ତେଣୁକରି ଆଜିର ଭିଡ଼ିଓ ଆପଣମାନଙ୍କୁ ସତରେ କେମିତି ଲାଗିଲା, ବାକି ପ୍ରାଇସ୍ ୱାଇଜ୍ ଯେତିକି ବଜରଙ୍ଗୀ ମୋଟର୍ସରେ ଆମେ ଗାଡ଼ି ଦେଖିଲେ, ପ୍ରାଇସ୍ ୱାଇଜ୍ ଯାହା ବି କିଛି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ନମ୍ବର ସଞ୍ଜୟଙ୍କର ଫ୍ଲାସ୍ ଅଛି, ତାଙ୍କୁ କଲ୍ କରନ୍ତୁ। ଆଉ ଖାଲି କମେଣ୍ଟସ୍ ଦେଇକି ବସିଲେ ହେବନି, ଆପଣ କଲ୍ କରନ୍ତୁ। ଯଦି ଆକ୍ଚୁଆଲି ଗାଡ଼ି ନେବାକୁ ଚାହାନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ। ରିଫାଇନାନ୍ସ ହେଇଯିବ, ଗାଡ଼ି ସବୁ ଅପଡେଟ୍ କରିକି ଦିଆଯିବ, ଅଏଲ୍ ମଧ୍ୟ ଚେଞ୍ଜ ହେଇଯିବ, ଯେମିତି ସଞ୍ଜୟ ବାବୁ ଆମକୁ କହିଲେ।
ଜେନେରାଲ ଚେକଅପ୍ ଯାହା ଗାଡ଼ିର ଗୋଟେ ମାଇନର ଜେନେରାଲ ଚେକଅପ୍ ରହୁଛି, ଆମେ ସବୁ କରୁଛୁ।
ସବୁ
ୱାରେଣ୍ଟି ରହୁଛି 6 ମନ୍ଥର ୱାରେଣ୍ଟି, ଯୋଉଟା କି ଫ୍ରି ଅଫ୍ କଷ୍ଟ ସର୍ଭିସିଂ। ଯେମିତି ନୂଆ ଗାଡ଼ିଟା ଗୋଟେ ନେଲେ ଯେମିତି ଆମର ତିନିଟା ସର୍ଭିସିଂ ଦଉଛନ୍ତି, ଆମ ତରଫରୁ ମଧ୍ୟ ତିନିଟା ସର୍ଭିସିଂ।
ତ ବାକି ରହିଲା ଓନରସିପ୍ କେତେ ଦିନ ଭିତରେ ହେଇଯିବ?
ମ୍ୟାକ୍ସ ଟୁ ମ୍ୟାକ୍ସ ପ୍ରାଇଭେଟ ନମ୍ବର ଗାଡ଼ି 3 ଦିନ ହେଇଯାଉଛି, କମର୍ସିଆଲ ଗାଡ଼ି 7 ଡେଜ୍।
Refinance all Odisha refinance?
All.
Okay, ତ ଆଜିର ଭିଡ଼ିଓ ଭାଇମାନେ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ରଥଯାତ୍ରା ଦିନର ଭିଡ଼ିଓ ଥିଲା ବଜରଙ୍ଗୀ ମୋଟର୍ସରେ। ଜୟ ଶ୍ରୀରାମ, ରହିଲୁ, ଜୟ ଜଗନ୍ନାଥ।